ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆରମ୍ଭ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତିଓଟ ଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଆଜି ୨୦୨୦/୨୧ ବର୍ଷ ନିମନ୍ତେ ଷଷ୍ଠ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଯାଇଛି। ଏହି ପରୀକ୍ଷା ପାଇଁ ପୋଲସରା ବ୍ଲକରୁ ୩୧୩ ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ୩୦୪ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଅଂଶଗ୍ରହଣ କରି ଭାଗ ନେଇଥିଲେ। ଏହି ପରୀକ୍ଷା ସକାଳ ୯ଘଣ୍ଟା ଠାରୁ ଆରମ୍ଭ ହୋଇ ୧୧ଘଣ୍ଟା ଏବଂ ଏହା ସହ ଖାଲି ପଡ଼ିଥିବା ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ମୋଟ 37 ସିଟ୍ରୁ 34 ଜଣ ଛାତ୍ରଛାତ୍ରୀ ୯ଘଣ୍ଟା ଠାରୁ ୧୨ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷାରେ ଭାଗ ନେଇଥିଲେ। ପରିଦର୍ଶନ କରିବା ପାଇଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୌରଭ କୁମାର ପାତ୍ର ଆସିଥିବା ବେଳେ ପିଲାଙ୍କ ଉପସ୍ଥିତିର ପ୍ରଶ୍ନପତ୍ର ଖୋଲାଯାଇଥିଲା। ଏହି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସ୍କୁଲ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା, ଯାହାକି ବାଲିଛାଇ ଫାଣ୍ଡି ପୋଲିସ ମୁତୟନ ସହିତ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ପରୀକ୍ଷାଟି ସୁଫଳ ହୋଇଥିବା ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷା ସ୍ମିତା ନାୟକ ପ୍ରକାଶ କରିଛନ୍ତି। ପରୀକ୍ଷା ପରେ ସମସ୍ତ ପେପରକୁ ମୂଲ୍ୟାଙ୍କନ ସକାଶେ ଜଉମୁଦ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ବ୍ରହ୍ମପୁରକୁ ପଠାଯାଇଥିଲା।